ସେ କ୍ରାକ୍ ହେଇଯାଇଛନ୍ତି, କାରଣ ସେ ତ ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ। ମୋହନ ମାଝୀ ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟା MLA ବି ପ୍ରଚାରକୁ ଯାଇଛନ୍ତି? ଗୋଟା MLAକୁ ଟଙ୍କାଟା ଦେଇଛନ୍ତି? ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ। ଏଗୁଡ଼ାକ ଶସ୍ତା କଥା ମୋହନ ବାବୁ। ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତର ନା ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ଏଭଳିଆ ଭୁଲ କରନି। ତମ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକ ସେବା କର। ଏଭଳିଆ ବଡ଼ ବଡ଼ କଥା କୁହନି। ଜଗନ୍ନାଥ ମୁଁ ଏଭଳିଆ କହିବାଟା ଠିକ ନୁହଁ। ଅନେଷ୍ଟ ଲୋକ। ଏଇନା ଓଡ଼ିଶା ଯାକ ଯେତେ ଦେଶୀ ଏଇ ଯୋଉ ଲୋକ ମଲା ପରେ ଚେତା ପଶିଲା ଏ ବିଷାକ୍ତ ମଦ ଖାଇ, ଏଇନା ଚାରିଆଡ଼େ ରେଡ୍ ହେଉଛି। ତା ଭିତରେ କାଲି ରେଡ୍ ହେଇକି ପୁରା ଭାଙ୍ଗି ଦିଆଯାଇଛି, ବମ୍ପର ଫମ୍ପର ଆଉ କିଛି ନାହିଁ। ହଁ, ସଫା କରିଦିଆଯାଇଛି, କାଲି ବୁଲଡୋଜର ଚଲେଇ ଦେଇଛନ୍ତି। ନାଇଁ, ଜାଣିପାରିନଥିଲେ। କାହିଁ ଜାଣିପାରିନଥିଲେ? ତଳ ସ୍ତରର ଯୋଉ କର୍ମଚାରୀ, ହାବିଲଦାର, ସିପାହୀ, SI, inspector, deputy superintendent, superintendent, ଏ ଜାଣିନାହାନ୍ତି? ଏ ପଇସା ନେଉଥିଲେ ଏଇମାନଙ୍କଠୁ, ଦେଶୀ ମଦ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ଆଉ ମୋଟା ଅଙ୍କ ନେଉଥିଲେ। ଯାହା ହଉ, ପୃଥ୍ୱୀରାଜ ଚାରିଆଡ଼େ ନା ରେଡ୍ ଚଲେଇଛନ୍ତି, ଧନ୍ୟବାଦ ତାଙ୍କୁ। ନାଇଁ, ମରିଗଲେ ବୋଲି ରେଡ୍ ହେଉଛି। ବିଦେଶୀ କେହି ବନ୍ଦ କରିପାରିବେ? ସ୍ୱୟଂ ଜଗନ୍ନାଥ କି ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ଆଇଲେ ବନ୍ଦ କରିପାରିବେନି। ଏ କେହି କରିପାରିବେନି। ସେ ଏଡ଼େ ଜୋରରେ ବ୍ୟାପିଛି, ଏଡ଼େ ଜୋରରେ ବ୍ୟାପିଛି ଓଡ଼ିଶା ଗଳି କନ୍ଦିରେ, ଚା ଦୋକାନ, ପାନ ଦୋକାନ, ମଶାଣିରେ, ପୋଖରୀ ତୁଠରେ, ନଈ ତୁଠରେ, କ୍ୟାବିନରେ, ଚା ଦୋକାନରେ, ପାନ ଦୋକାନରେ ଏତେ ଜୋରରେ ମଦ ବ୍ୟାପିଛି, ଆଉ ତାକୁ ରୋକି ହେବ। ଲାଇଟ୍ ବାରଟା ବନ୍ଦ କରିବାଟା ମୁଁ ଭାବୁଛି, ମୁଁ ପୃଥ୍ୱୀରାଜଙ୍କ ସହିତ ସେ ପୁତୁରା ଭାବେ କଥା ହେବି। କେତେ ଗୁଡ଼ିଏ ଗରିବ ଝିଅ ବଞ୍ଚି ଯାଉଥିଲେ, ତାଙ୍କ ପରିବାର ଚଳୁଥିଲେ, ସେ କ'ଣ କରିବେ ଫେରେ? ହାରାହାରି ଓଡ଼ିଶାରେ 10,000 ଝିଅ ତା ପରିବାର ଚଳାଉଥିଲେ ବାହାରେ ଡ୍ୟାନ୍ସ କରି, ସେ କ'ଣ କରିବେ? ତାଙ୍କୁ ଅଲ୍ଟରନେଟ୍ ଜବ୍ ଦିଅ, ଆଉ ତମେ ଦିଅ କିଛି ଆର୍ଥିକ ସାହାଯ୍ୟ ଦିଅ, ସେ କିଛି ବେପାର ବାଣିଜ୍ୟ କରି ବଞ୍ଚିବେ। ସେ କ'ଣ କରିବେ ଫେରେ? ତାଙ୍କ ଇନକମ୍ଟା ବନ୍ଦ ହେଇଗଲା। ତାଙ୍କ ଭାଇମାନଙ୍କୁ ପାଠ ପଢ଼ଉଥିଲେ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ଘର ଚଳାଉଥିଲେ, 10,000 ପରିବାର, ସେ ପରେ କ'ଣ କରିବେ? ତାଙ୍କ ପାଇଁ ବ୍ୟବସ୍ଥା କର। ଯଦି ବାହାରେ ଡ୍ୟାନ୍ସ ବନ୍ଦ କଲ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ତାହେଲେ ସେମାନେ କିଛି ଧନ୍ଦା କରି ବଞ୍ଚିବେ, ଭଲ ହବ, ଭଲ ହବ। ବଡ଼ ସଂଗଠକ ସେ, ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ ହବା ଉଚିତ, ହେଲେ ଭଲ ହବ। ହଁ, ଛାଡ଼ିଦେବେ। ଇଏ ଯଦି ଭାଇସ୍ ପ୍ରେସିଡେଣ୍ଟ ହେବେ, ସଚିନ ପାଇଲଟ PCC president ହେବେ, କ'ଣ ହେଲା ଏଇଠୁ?
ଖଡ଼ଗେ ତ ଅଛନ୍ତି।
ଖବର ତ ସଭାପତି, ଇଏ ରାଜସ୍ଥାନର PCC president ହେବେ, କିଛି ଅସୁବିଧା ନାହିଁ। ହଁ, ଭଲ ହବ। ମୁଁ ବାହାରିଛି, ରାଷ୍ଟ୍ରପତିକି ଆଗ ଦେଖା କରିବି। ମୁଁ ଡାକୁଛି ଲବଙ୍ଗଗିରି ପାହାଡ଼, ଆଜି ଯୋଉଠିକି ଆପଣମାନଙ୍କୁ ଡାକିଛି, ସେଇଠିକି ଡାକିଛି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେଇ ଗଲେ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବି, ରାହୁଲ ଗାନ୍ଧୀ ଦେଖା କରିବି, ଖଗଡ଼େ ଦେଖା କରିବି, ଅଜୟକୁ ଦେଖା କରିବି, ଫେରିବି। ହେ ଯେ ହଜାର ଥର ହେଲା, ତା ଟିଭି ଆଉ ତାକୁ ଦେଖୁଛନ୍ତି ଲୋକ। ତା ସୁଭଦ୍ରା ଯୋଜନା କ'ଣ କରିବେ ସେ ମ? 6 ମାସରେ 5,000, ଏ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ ନା ବରା ଖାଇବେ? ଛି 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 ଛି। ଆମ ଓଡ଼ିଶାର ମହିଳାମାନଙ୍କୁ ଏତେ ତାଚ୍ଛଲ୍ୟ, ଏତେ ଶସ୍ତା ଭାବୁଛ ତମେ? ମୋହନ ମାଝୀ, ନରେନ୍ଦ୍ର ମୋଦି, 6 ମାସରେ 5,000, ବିସ୍କୁଟ ଖାଇବେ, ଚା କପର ଦାମ 10 ଟଙ୍କା, ଦିନକୁ 27 ଟଙ୍କା ପଡ଼ୁଛି। କହିଲେ ଚା ଜଳିଖିଆ ବରା ପକୋଡ଼ି ଖାଇଲେ ବି ଦରକାର 50। ଲଜ୍ଜା ଲାଗୁନି? ଛି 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 ଛି। ଏଭଳିଆ ଶସ୍ତା ଯୋଜନା କରି ଆମ ଭଉଣୀମାନଙ୍କ ଇଜ୍ଜତ ନିଅନି। ରେଡ଼ି ତ?